40 ଡିଗ୍ରୀ ରାଜ୍ୟର 28 ସହରର ତାପମାତ୍ରା। ଆଜି ବୌଦ୍ଧ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧରେ ସର୍ବାଧିକ ତାପମାତ୍ରା ଛୁଇଁଛି 43.9 ଡିଗ୍ରୀ। ବୌଦ୍ଧ ପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରା ଉପରମୁହାଁ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ଛୁଇଁଛି। ଅନ୍ୟ ସହର ମଧ୍ୟରେ ତାଳଚେର ଓ କେନ୍ଦ୍ରାପଡ଼ାରେ 43 ଡିଗ୍ରୀ, ଝାରସୁଗୁଡ଼ାରେ 42.8, ମାଲକାନଗିରିରେ 42.6, ଅନୁଗୁଳରେ 42.1, ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା ଓ କଟକରେ 42 ଡିଗ୍ରୀ ହୋଇଛି ତାପମାତ୍ରା। ସେହିପରି ଢେଙ୍କାନାଳରେ 41.9, ଚାନ୍ଦବାଲିରେ 41.8, ଜଗତସିଂହପୁରରେ 41.6, ଖୋର୍ଦ୍ଧାରେ 41.5, ସମ୍ବଲପୁରରେ 41.4, ବାଲେଶ୍ୱରରେ 41.1, ରାଉରକେଲା, ଟିଟିଲାଗଡ଼, ସୁନ୍ଦରଗଡ଼, ନୟାଗଡ଼, କେନ୍ଦୁଝର, ଭଦ୍ରକ ଓ ବରଗଡ଼ରେ 40 ଡିଗ୍ରୀ, ପାରଳାଖେମୁଣ୍ଡି ଓ ଯାଜପୁରରେ 40.8, ସୋନପୁର ଓ ହୀରାକୁଦରେ ପାରା ଛୁଇଁଛି 40.6 ଡିଗ୍ରୀ। ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଉପରମୁହାଁ ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଅସହ୍ୟ ତାତିରେ ତ୍ରାହି ତ୍ରାହି ଡାକିଲେଣି ଲୋକେ।